ଜୀବନରେ ସୁଖ, ସୌଭାଗ୍ୟ ଆଉ ସମୃଦ୍ଧି ପାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ ଆଉ ଏଥିପାଇଁ ସମସ୍ତେ ପ୍ରୟାସ ମଧ୍ୟ କରିଥାନ୍ତି। କିନ୍ତୁ କିଛି ଲୋକ ହିଁ ନିଜର ଇଚ୍ଛାକୁ ପୂରଣ କରିପାରନ୍ତି ଆଉ କିଛି ଲୋକ ନିରାଶ ହେଇଯାଆନ୍ତି। ଜୀବନରେ କିଏ ଜଲ୍ଦି ସକ୍ସେସ୍ ହେଇଯାଏ ତ କିଏ ଡେରିରେ, ଆଉ ପୁଣି କିଏ ଫେଲିୟର ବି ହେଇଯାଏ। ସକ୍ସେସ୍ ଓ ଫେଲିୟରକୁ ଲୋକେ ପ୍ରାୟତଃ ଭାଗ୍ୟ ସହିତ ଯୋଡ଼ି ଦିଅନ୍ତି। ଆଉ ଏଇ କଥାକୁ ନେଇ ସମସ୍ତଙ୍କ ମନରେ ପ୍ରାୟ ଗୋଟିଏ ପ୍ରଶ୍ନ ଉଠେ, କର୍ମ ଆଉ ଭାଗ୍ୟ ଭିତରେ କିଏ ବଡ଼? ଜୀବନରେ ମନ ମୁତାବକ ସଫଳତା ପାଇବାକୁ କାହାର ବେଶୀ ଆବଶ୍ୟକ, କର୍ମର ନା ଭାଗ୍ୟର? ବାସ୍ତବରେ ଯଦି ଦେଖାଯାଏ ତ କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏବଂ ଏଇଟା ବି ଠିକ୍ ଯେ ଜୀବନରେ ଦିଶା ଆଉ ଦଶା ଭାଗ୍ୟ ହିଁ ନିର୍ଦ୍ଧାରଣ କରିଥାଏ। ଏହା ସହିତ ଏଇଟା ବି ଠିକ୍ ଯେ କର୍ମର ପରିଣାମ ହିଁ ଭାଗ୍ୟ ହେଇଥାଏ, ଅର୍ଥାତ୍ କର୍ମର ପରିଣାମରେ ଭାଗ୍ୟର ଭୂମିକା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କର୍ମ ଚେତନ ଆଉ ଭାଗ୍ୟ ଜଡ଼, କର୍ମ କ୍ରିୟା ଆଉ ଭାଗ୍ୟ ପ୍ରତିକ୍ରିୟା। ଭାଗ୍ୟ ଅତୀତର କର୍ମ ଆଉ କର୍ମ ଭବିଷ୍ୟତର ଭାଗ୍ୟ, ଦୁଇଟି ଯାକ ଏକା, କେବଳ ସମୟର ହିଁ ପ୍ରଭେଦ। ଭାରତୀୟ ସଂସ୍କୃତିରେ ପୁନର୍ଜନ୍ମର କଥା ଅଛି। ତେଣୁ କର୍ମରୁ ଭାଗ୍ୟ ଓ ଭାଗ୍ୟରୁ କର୍ମ, ଏହି ସିଦ୍ଧାନ୍ତ ଉପରେ ହିଁ ଛିଡ଼ା ହେଇଛି। ଭଗବତ ଗୀତାର ତୃତୀୟ ଅଧ୍ୟାୟରେ କର୍ମଯୋଗର କଥା ଅଛି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥ, କର୍ମରେ ତୁମର ଅଧିକାର ଅଛି, କର୍ମ ଫଳରେ ନୁହଁ। ତେଣୁ ଫଳକୁ ଦୃଷ୍ଟିରେ ରଖି କର୍ମ କରନି ଆଉ ଏ ଭାବନା ବି ମନରେ ଆଣନି ଯେ ଫଳର ଆଶା ବିନା କର୍ମ କିଭଳି କରିବ। ଏ ସିଦ୍ଧାନ୍ତ ମହାଭାରତ ଯୁଗରେ ଯେତିକି ଉପଯୁକ୍ତ ଥିଲା, ଆଜିର ସମାଜରେ ତାଠୁ ବେଶୀ ଉପଯୁକ୍ତ। କାରଣ କୌଣସି ବି କାମ କଲାବେଳେ ଲୋକେ ତା'ର ରେଜଲ୍ଟ ଉପରେ ବେଶୀ ଫୋକସ୍ଡ ହେଇଯାଆନ୍ତି, ଯାହା ତାଙ୍କ କାମ ଉପରେ ଖରାପ ପ୍ରଭାବ ପକାଏ। ତେଣୁ ଜୀବନରେ କିଛି ପାଇବାକୁ ହେଲେ ଉଚିତ କର୍ମ କରିବାକୁ ହିଁ ପଡ଼ିବ, କର୍ମକୁ ହିଁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ମହାଭାରତରେ ଅର୍ଜୁନ ଯେତେବେଳେ କୁରୁକ୍ଷେତ୍ରରେ ନିଜ ସ୍ୱଜନଙ୍କୁ ଦେଖିଲେ, ତାଙ୍କ ଶରୀର ପୁରା ନିସ୍ତେଜ ହେଇଗଲା। ହାତରୁ ଧନୁ ତଳେ ପଡ଼ିଗଲା, ପ୍ରାଣହୀନ ମଣିଷ ଭଳି ଭୂଇଁରେ ସେ ପଡ଼ିଗଲେ। ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତାର କର୍ମଜ୍ଞାନର ଉପଦେଶ ଦେଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି ତୁମେ ଯୁଦ୍ଧ ଜିତିବ କି ହାରିବ, ରାଜ୍ୟ ତୁମ ଭାଗ୍ୟରେ ଅଛି କି ନା ସେସବୁ ତ ପରେ, ହେଲେ ପ୍ରଥମେ ତୁମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ, କାରଣ କର୍ମ ହିଁ ଶ୍ରେଷ୍ଠ। ତୁଳସୀ ଦାସ ମଧ୍ୟ ରାମଚରିତ ମାନସରେ ଲେଖିଛନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଅର୍ଥାତ୍ ଯୁଗ ତ କର୍ମର ହିଁ ଏବଂ କର୍ମ ହିଁ ସବୁକିଛି। ସଂସ୍କୃତରେ ଏକ ଶ୍ଲୋକ ଅଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ୟାଣି ନ ମନୋରଥ, ନା ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଅର୍ଥାତ୍ ପରିଶ୍ରମରେ ହିଁ କାର୍ଯ୍ୟ ସିଦ୍ଧି ହେଇଥାଏ, କେବଳ ଇଚ୍ଛା କଲେ ନୁହଁ। ଶୋଇଥିବା ସିଂହର ମୁହଁରେ ହରିଣ ନିଜେ ପ୍ରବେଶ କରେ ନା, ବରଂ ସିଂହକୁ ହିଁ ପ୍ରୟାସ କରିବାକୁ ପଡ଼େ। ତେଣୁ କର୍ମ ଆଉ ଭାଗ୍ୟର ସଂଶୟକୁ ଦୂର କରିବାକୁ ଯାଇ କେହି ଜଣେ ମହାପୁରୁଷ ଲେଖିଛନ୍ତି ଯେ ମଣିଷର ଭାଗ୍ୟ ଲୁହା ଭଳି ହୋଇଥାଏ, ଯାହା ସବୁବେଳେ କର୍ମରୂପୀ ଚୁମ୍ବକକୁ ପାଖକୁ ଟାଣି ନେଇଥାଏ। କହିବାର ଅର୍ଥ, ଭାଗ୍ୟ ଭରସାରେ ବସି ନ ରହି କର୍ମ କରନ୍ତୁ। କର୍ମ ହିଁ ଏକମାତ୍ର ମାଧ୍ୟମ ଯାହା ଭାଗ୍ୟକୁ ଗଢ଼ିଥାଏ। ପ୍ରକୃତ ଅର୍ଥରେ ମଣିଷର ସଞ୍ଚିତ କର୍ମ ହିଁ ତାର ଭାଗ୍ୟ ହୋଇଥାଏ। କେବଳ ଆମ କର୍ମ ହିଁ ଆମ ଭାଗ୍ୟ ଗଢ଼ିଥାଏ, କର୍ମ ଏ ଜନ୍ମର ହେଉ ବା ପୂର୍ବ ଜନ୍ମର। ଯେବେ ପୁଣ୍ୟକର୍ମ ଅଧିକ ହୁଏ ତ ସୁଖ, ସମୃଦ୍ଧି, ମାନ ସମ୍ମାନ ମିଳେ, ଆଉ ଯେବେ ପାପକର୍ମ ଅଧିକ ହୁଏ ତ ଦୁଃଖ, କଷ୍ଟ, ଯନ୍ତ୍ରଣା, ନିନ୍ଦା, ଅପବାଦ ମିଳେ। ଆମେ ଆଜି ଯାହା ବି ଅଛୁ, ଧନୀ ବା ଗରିବ, ସୁଖୀ ବା ଦୁଃଖୀ, ସବୁ କେବଳ ନିଜର କର୍ମ ଅନୁସାରେ। ଏଥିରେ ଭାଗ୍ୟ କିମ୍ବା ଈଶ୍ୱରଙ୍କର କୌଣସି ଭୂମିକା ନାହିଁ। ତେଣୁ ଆଜିଠୁ ହିଁ ସତ୍କର୍ମ କରିବା ଆରମ୍ଭ କରନ୍ତୁ। ଆପଣଙ୍କର ଏହି ସତ୍କର୍ମ ଆଜି ନହେଲେ କାଲି, ଏ ଜନ୍ମରେ ନହେଲେ ଆର ଜନ୍ମରେ ଆପଣଙ୍କର ଭାଗ୍ୟ ଉଜ୍ଜଳ କରିବ ହିଁ କରିବ। ତେଣୁ କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ, ଭାଗ୍ୟ ତାକୁ ସ୍ୱୟଂ ଅନୁସରଣ କରିବ। ଏ ଦୁନିଆର ଅନେକ ଲୋକ ପ୍ରାୟ ଭାଗ୍ୟବାଦୀ ହେଇଥାନ୍ତି। ଭାଗ୍ୟବାଦୀ ଲୋକଙ୍କର ବିଶ୍ୱାସ ଯେ ଭାଗ୍ୟରେ ଯାହା ଅଛି ତାହା ହିଁ ମିଳିବ, ଆଉ ଭାଗ୍ୟରେ ଯାହା ନାହିଁ ତାହା କେବେ ବି ଓ କୌଣସି ଉପାୟରେ ବି ମିଳିବନି। ଭାଗ୍ୟବାଦୀ ଲୋକଙ୍କର ଏହି ଧାରଣା ବି ଥାଏ ଯେ ଭବିଷ୍ୟତ ଭଗବାନଙ୍କ ହାତରେ ଅଛି। ହେଲେ ସେମାନେ ଏତିକି ବୁଝିବା ଦରକାର ଯେ କର୍ମ ବିନା ଭାଗ୍ୟ ଫଳପ୍ରଦ ହେଇନଥାଏ। ତେଣୁ ଜୀବନରେ କର୍ମ ଜରୁରୀ, କିନ୍ତୁ ସଠିକ୍ ମାର୍ଗରେ ଉଚିତ କର୍ମ ହିଁ ଭାଗ୍ୟ ଗଢ଼ିଥାଏ। ସଫଳତା ବା ବିଫଳତା ଆମ କର୍ମର ହିଁ ପରିଣାମ ହୋଇଥାଏ। କର୍ମ ଆଉ ଭାଗ୍ୟ ହିଁ ମଣିଷର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଆସିବି ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।